ମାନେ 7 କିଲୋମିଟର ପାଖାପାଖି ମୁଁ ଆସିସାରିଲିଣି, ଏପର୍ଯ୍ୟନ୍ତ ମୋତେ କୌଣସି ସୁବିଧା ମିଳିନି। ମୁଁ ଭାବୁଛି ଏଇଠୁ ଫେରିକି ଯିବି ଆଉ ଦେଖିବା ହବ ତ ସୋନପ୍ରୟାଗରୁ ଡାଇରେକ୍ଟ ସାଇକେଲ ନେଇକି ଆସିବ। ଭାଇ ଆମକୁ ଗୋଟେ ଆଣିକି ଏମିତି ଦେଲେ, ଯାହା ହଉ ଏଇଟା ତ କାମ ଚଳିଯିବ। ହର ହର ମହାଦେବ! କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 75 ଦିନ। ତ 75 ଦିନରେ ଆପଣମାନେ ଯେମିତି ଦେଖିଥିଲେ, ମାନେ ଡବୁଲୁ 74 ଦିନରେ ଆମକୁ ଛାଡ଼ିକି ପଳେଇଥିଲା। ଆଉ ରିଙ୍କୁଙ୍କ ସାଙ୍ଗମାନେ 73 ଦିନର ନା ସେଇ 74ରେ ହିଁ ପଳେଇଥିଲେ ସମସ୍ତେ। ଆଉ ଆପଣମାନେ ଯେମିତିକି ଜାଣିଥିଲେ କି ଡେ 75 ଦିନ ହେଇଗଲାଣି, 74 ଦିନ ଡବୁଲୁ ଆଉ ରିଙ୍କୁଙ୍କ ସାଙ୍ଗ ସମସ୍ତେ ଛାଡ଼ିକି ପଳେଇଲେ। ଡବୁଲୁକୁ ବହୁତ ମିସ୍ କରୁଛି, ମାନେ ଡବୁଲୁ ଥିଲେ ବହୁତ ମଜାମସ୍ତି ହେଇଥାନ୍ତା। ଡବୁଲୁ ଯାଇକି ରୁଦ୍ରପ୍ରୟାଗ ପାଖାପାଖି ପହଞ୍ଚି ସାରିଲେଣି। ଆଉ ଡବୁଲୁକୁ ବି କାଲି କଣ୍ଟାକ୍ଟ କରିଥିଲୁ, ରୁଦ୍ରପ୍ରୟାଗ ପାଖାପାଖି କହିଲା ମୁଁ ରାତି ସୁଦ୍ଧା ଲଗେଇଦେମି। ଯେହେତୁ ଆମେ ଉପରକୁ ଉଠୁଥିଲୁ କଷ୍ଟ ହଉଥିଲା, ତଳକୁ ଗଲାବେଳେ ଗଡ଼ାଣିଟା, ସେଥିପାଇଁ ଡବୁଲୁ ରାତିରେ ବି ସାଇକେଲ ଆରାମସେ ଚଲେଇଥିଲେ। ଟ୍ରକ୍ ଗୋଟେ କିଣିକି ଆରାମସେ ସାଇକେଲ ଚଲେଇକି ସେ ଗଡ଼ାଣିରେ ଯାଇଛି। ଆଉ ତା ସହିତ ବର୍ତ୍ତମାନ ମୁଁ ପଳେଇ ଆସିଛି ନଦୀ କୂଳକୁ, ଯେମିତି ଦେଖିପାରୁଥିବ। ଆଉ ବର୍ତ୍ତମାନ ଟାଇମ ହେଇଛି 12ଟା 17। ମୁଁ 12ଟା 17 ମୋ ଭିଡ଼ିଓ ଷ୍ଟାର୍ଟ କରିଛି। ରିଙ୍କୁ ଏଙ୍କା ଯାଇଛନ୍ତି ଭଣ୍ଡାରା ଖାଇବା ପାଇଁ, ଯୋଉ ଆମର ଯୋଉ ପଞ୍ଜାବୀ ଭାଇମାନଙ୍କର ଯୋଉ ଲଙ୍ଗର ଯୋଉ ହୁଏ, ତାକୁ ଖାଇବା ପାଇଁ ରିଙ୍କୁ ଏଙ୍କା ଯାଇଛନ୍ତି। ଆଉ ତା ସହିତ ମୁଁ ବର୍ତ୍ତମାନ ପଳେଇ ଆସିଲି, ଯେମିତିକି ନଦୀଟି ଯାଇଛି ଆମର ମନ୍ଦାକିନୀ ନଦୀ। ତା ସହିତ ମୁଁ ମନ୍ଦାକିନୀ ନଦୀ କି ମାନେ ଏତେ ସୁନ୍ଦର ନେଚର ଅଛି ଏଇ ସାଇଡରେ। ମୁଁ ସାଇଡରେ ଏଇ ସୁନ୍ଦର ନେଚରକୁ ଉପଭୋଗ କରିକି ଟିକେ ବ୍ରଶଟି କରିବି। ବ୍ରଶ କରିସାରିଲା ପରେ ତାପରେ ବହୁତ ମଜାମସ୍ତି ହବ ଏଇ ନଦୀ ପାଖରେ। ଆଉ ଆଜି ହଉଛି ଆମର ଏଇ ଜାଗାର ଲାଷ୍ଟ ଡେ। ଆଉ ଯେହେତୁ ଆମେ ସୋନପ୍ରୟାଗ ବି ଛାଡ଼ିଦେବୁ ଆଜି, ତା ସହିତ ଆଜି ଆଗକୁ କଣ ହଉଛି ଆପଣମାନେ ଦେଖନ୍ତୁ। ସବୁ ଜିନିଷ ଆଗତୁରା କହିଦେଲେ ମାନେ ସେ କାମଟା ହେଇଯିବ, ହବ କି ନ ହବ ସେଇଟା ଟିକେ କନଫ୍ୟୁଜ। ତ ତା ସହିତ ମୋ ସାଇକେଲ ଯେହେତୁ ଭେଲପିନରେ ପଳେଇଥିଲା, ମୁଁ ଭାବୁଛି ବସ୍ କି ଟ୍ରେକର କୋଉଟାରେ ବି ହେଲେ ଗୋଟେ ଯିବି, ଭେଲପିନ୍ ନେଇକି ଆସିବି। ଭେଲପିନ୍ ନେଇକି ଆସି ସାରିଲା ପରେ ତାପରେ ସାଇକେଲରେ ପମ୍ପ ଫମ୍ପ ଦବା, ଦେଖିବା ସାଇକେଲର ଅବସ୍ଥା କଣ୍ଡିସନ କେମିତି ଅଛି। ହଉ, ଆପଣମାନେ ଆଗକୁ ଦେଖିବେ କଣ କଣ ହଉଛି। ତ ବର୍ତ୍ତମାନ ଚାଲନ୍ତୁ ବ୍ରଶ ଟିକେ କରିଦେବା। ବ୍ରଶ କରିସାରିଲା ପରେ ଏଇ ନଦୀ ପାଖ ଟିକେ ବସିବା, କିଛି ସମୟ ଟାଇମ ସ୍ପେଣ୍ଡ କରିବା, ତାପରେ ଉପରକୁ ଯିବା ଖାଇବା ପିଇବା। ସକାଳୁ ସକାଳୁ ତ ସେମାନେ ଲଙ୍ଗର ଖାଇବା ପାଇଁ ପଳେଇଛନ୍ତି। ମୁଁ କଣ କରିବି, କାଲି ଯୋଉ ରିଙ୍କୁ ଯୋଉ ମ୍ୟାଗିର ଯୋଉ ବଢିଆ ଗୋଟେ ଡିଶଟେ ବନେଇଥିଲା, ସେଇଆକୁ ବନେଇକି ଖାଇବି। ତ ଦେଖନ୍ତୁ ଆଗକୁ ଆଗକୁ କଣ ହଉଛି। ଆଉ ଆଜି ଯେହେତୁ ମାନେ ବହୁତ ସମସ୍ତେ ମିସ୍ ହଉଛି। ବର୍ତ୍ତମାନ ମୁଁ ନଦୀ କୂଳରେ ଥିଲି, ପଳେଇ ଆସିଲି ମାର୍କେଟ ଆଡ଼ିକି ଦେଖିବା ପାଇଁ କେଉଁଠି ସାଇକେଲ ଭେଲପିନ୍ ଯଦି ମିଳିବ, ଦେଖିକି କେଉଁଠି ନେବା। ଆଉ
ଚାଲ।
साइकिल।
हाँ।
साइकिल का दुकान किधर मिलेगा क्या?
हाँ।
साइकिल का दुकान किधर मिलेगा आगे में?
साइकिल?
हाँ।
साइकिल का दुकान इधर आगे नहीं है।
किधर मिलेगा?
सीतापुर में होगा शायद।
यहाँ से कितना किलोमीटर?
1 किलोमीटर।
ठीक है, ଧନ୍ୟବାଦ। ଆପଣମାନେ ଯେମିତି ଦେଖିଲେ, ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି। ଯେଉଁ ନଦୀକୂଳ ଥିଲି, ନଦୀକୂଳ ଜଷ୍ଟ ଆସିଲି ମାର୍କେଟକୁ ବୁଝିବା ପାଇଁ ଭେଲପିନ୍, କାରଣ ଭେଲପିନ୍ ନଥିଲେ ଆଉ ସାଇକେଲ ବି ଆଜି ବାହାରି ପାରିବନି। ତ ସେଥିପାଇଁ ମୁଁ ଏକଲା ପଳେଇ ଆସିଲି। ରିଙ୍କୁ ଅଛନ୍ତି, ହର୍ନ ଦେଉଛନ୍ତି ରେ। ତ ସେଥିପାଇଁ ରିଙ୍କୁଙ୍କୁ କହିଲି, ତୁମେ କ୍ୟାମ୍ପିଂ ଟେଣ୍ଟ ପାଖରେ ଥାଅ, ମୁଁ ଚାଲିଲି। ଦେଖିବା କ'ଣ ହେଉଛି, ଭେଲପିନ୍ ମିଳୁଛି କି ନାହିଁ। ମଉସାଙ୍କୁ ତ ପଚାରିଲି, ମଉସା କହିଲେ 1 କିଲୋମିଟର ପରେ ସାୟଦ ଦେଖିବାକୁ ମିଳିବ ସୀତାପୁର। ଦେଖିବା ସୀତାପୁର ଦେଖିବାକୁ ମିଳିବ କି ନାହିଁ। ଚାଲ ଆଗକୁ ବଢ଼ିବା। ଏଇଠି ଦେଲେଣି ରୁଦ୍ରପ୍ରୟାଗ 70, ଗୁପ୍ତକାଶୀ 28 କିଲୋମିଟର। ଏଇଟା କ'ଣ? ତ୍ରିଅଙ୍ଗୀ ନାରାୟଣ କେତେ କିଲୋମିଟର? ଚାଲ ଦେଖିବା। କହିଛନ୍ତି ତ ମଉସା ଆମର 1 କିଲୋମିଟର ବୋଲି। ସକାଳୁ ଯେହେତୁ କିଛି ଖାଇନୁ, ବର୍ତ୍ତମାନ କାକୁଡ଼ି ଟିକେ ଗୋଟେ ଖାଇଦେବା। ଏ अच्छा वाला देख के देना। ତ କାକୁଡ଼ି ଟିକେ ଖାଇଦେବା, ଖାଇଦେଇକି ତାପରେ ଆଗକୁ ବଢ଼ିବା। ଆଉ भैया, सीतापुर में साइकिल का दुकान मिलेगा क्या?
साइकिल कहाँ है?
साइकिल नीचे पे है, उसका भेलपिन निकल गया।
क्या निकल गया?
भेलपिन, भेलपिन, जिसको प्रेशर को ऑब्जर्व करके जो रखता है।
ये अगर वो साइकिल का तो नहीं है, लेकिन उसका है वो छोटी गाड़ी का, वो करेगा वो काम?
नहीं, काम तो करेगा, मालूम है। ଭାଇ ଆମର ଯେମିତି ଦେଖିପାରୁଥିବ, କେମିତି ମାନେ ଛିଡ଼ା ହେଇପାରୁନାହାନ୍ତି, କେମିତି ଯାଉଛନ୍ତି, ମାନେ ମାନିତେ ପଡ଼ିବ। ଆଉ କିଛି ଲୋକ ତ ଅଛନ୍ତି ଆମର, ଯିଏକି ଘୋଡ଼ାର ବି ବ୍ୟବହାର କରୁଛନ୍ତି, ହେଲିକପ୍ଟର ବି ବ୍ୟବହାର କରୁଛନ୍ତି। ଏତେ ଜିନିଷ କାଁ କାଁ ହେଉଛି ଆଉ କିଛି ଏମିତିକା, କିନ୍ତୁ ଭାଇକି ମାନିତେ ପଡ଼ିବ, ସାଲ୍ୟୁଟ୍। ଆଉ ଚାଲ, ମୁଁ ତ ଜଷ୍ଟ କାକୁଡ଼ି ଖାଇଛି ଦେଖି ଆଗକୁ ବାହାରିଲି, ଦେଖିବା। ଆଉ ଆଜି ଟେନସନ୍ ହିଁ ଟେନସନ୍ ଅଛି। ଆଉ ଚାଲିତେ ଚାଲିତେ ପଳେଇ ଆଇଲି ସୀତାପୁର, ଯେମିତିକି ଆପଣମାନେ ଦେଖିପାରୁଥିବେ। ଚલો, କାଲି ଗୋଟେ ଥଣ୍ଡା କିଣିକି ରଖିଥିଲି ବ୍ୟାଗ୍ ଭିତରେ, ମୋର ଲକ୍ଷ୍ୟ ନାହିଁ। ଏବେ ମୁଁ କହିଲି ବ୍ୟାଗ୍ଟାର କ'ଣ ଅଛି, କେତେ ଓଜନ ଲାଗୁଛି। ତ ଚାଲି ଚାଲିକା ମୋତେ 1.5ରୁ 2 କିଲୋମିଟର ପାଖାପାଖି ହେଲାଣି। ତ ବର୍ତ୍ତମାନ ଚାଲନ୍ତୁ ଥଣ୍ଡାଟେ ପିଇବା, ପିଇ ପିଇକା ଯିବା। ଦେଖିବା ଯେବେ ଯେତିକିବେଳେ ମିଳିବ। ଲିଫ୍ଟ ମାଗୁଛି, ଯଦି ଲିଫ୍ଟ ମିଳିଗଲା ଆହୁରି ଭଲ କଥା। ଚାଲ ଦେଖିବା, ଖୋଜିବା କେଉଁଠି ନା କେଉଁଠି ଆଜି ଗୋଟେ ଯୋଗାଡ଼ କରିକି ରଖିତେ ପଡ଼ିବ। ଆଉ ବର୍ତ୍ତମାନର ଟାଇମ୍ ହେଲାଣି କେତେଟା ହେଇଛି? 3ଟା ଗୋଟେ ହେଲା, ଦେଖାଯାଉନି, 3ଟା 17 ହେଲାଣି। ତ 3ଟା 17 ଭିତରେ ଏପର୍ଯ୍ୟନ୍ତ କୌଣସି ମୋତେ ସାଇକେଲ, ମାନେ ସାଇକେଲରେ କିଛି ଆସେସରି ଯେମିତି ପଞ୍ଚର ଫଞ୍ଚର କିଛି ଦୋକାନ ମୋତେ କିଛି ଦେଖିବାକୁ ମିଳିନାହିଁ। ତା ସହିତ ମୁଁ ପଳେଇ ଆସିଥିଲି ଏତିକି ବାଟ ଯାଏଁ, ମାନେ ଯେଉଁଠି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ରାତିରେ ବହୁତ ଜୋରସେ ପବନ ଫବନ ହେଇଥିଲା, ଆମେ ଗୋଟେ ପଥର ତଳେ ରହିଥିଲୁ। ମୁଁ ସେଇ ଜାଗାକୁ ଚାଲି ଚାଲିକି ଆସିସାରିଲିଣି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ ସାଇକେଲ। ଆଉ ଏପଟେ ଗୋଟେ ପ୍ରୋବ୍ଲେମ୍ କି କୌଣସି ବସ୍ ଫସ୍ ଯାଉନାହିଁ। ବସ୍ରେ ଯାଇକି ବସିକି ଆଗକୁ ଯାଇହେବ, ବସ୍ ତ ସେମିତି ଯାଉନାହିଁ, ଆଉ ଟ୍ରେକର ଫେକର ବି ଯାଉନାହିଁ ସେମିତି। ତ ଲୋକ କେମିତି କେଜାଣେ ଚଳୁଛନ୍ତି, ଭଗବାନ ଜାଣନ୍ତି। ଆଉ ତା ସହିତ ବର୍ତ୍ତମାନ ଦେଖନ୍ତୁ, ମୁଁ ସୋନପ୍ରୟାଗରୁ କେତେ ବାଟ ଅଛି। ଲୋକେସନ୍ ମରା ହେଇଛି, ଯେମିତିକି ଆପଣମାନେ ଦେଖିବେ ତ ଇୟର ଲୋକେସନ୍ ସୋନପ୍ରୟାଗ। ମୁଁ ବର୍ତ୍ତମାନ ଅଛି କେତେ, 6.7 କିଲୋମିଟର, ମାନେ 7 କିଲୋମିଟର ପାଖାପାଖି ମୁଁ ଆସିସାରିଲିଣି। ଏପର୍ଯ୍ୟନ୍ତ ମୋତେ କୌଣସି ସୁବିଧା ମିଳିନି। ମୁଁ ଭାବୁଛି ଏଇଠୁ ଫେରିକି ଯିବି, ଆଉ ଦେଖିବା ହବ ତ ସୋନପ୍ରୟାଗରୁ ଡାଇରେକ୍ଟ ସାଇକେଲ ନେଇକି ଆସିବି। ଏବେ ତ ଚାଲି ଚାଲିକା ଗଲେ କିଛି ଲାଭ ନାହିଁ, ସାଇକେଲ ନେଇକି ଆସିଲେ ଯାହାହେଲେ କିଛି ଗୋଟେ ସୁବିଧା ହେଇଯିବ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜିର ଦିନ କିଛି ଏମିତି ଗଲା। ଭୋକ ବି ପ୍ରବଳ ଜିନିଷ ଲାଗିଲାଣି, କ'ଣ କରିବି? ମୁଁ ବର୍ତ୍ତମାନ ରିଟର୍ନ କଲି ସୋନପ୍ରୟାଗ ଯାଇ, ପୁଣି 7 କିଲୋମିଟର ଚାଲି ଚାଲି ଯିବି। ଆଜି ଗୋଟେ ଦିନ ମୋର 14 କିଲୋମିଟର ଚାଲିବା ହେଇଗଲା। ଆଉ ଚାଲ, ଆଜି ଦିନ କିଛି ଏମିତିକା, ମାନେ ଭଗବାନଙ୍କର କି ପରୀକ୍ଷା, ସବୁ ପରୀକ୍ଷାର କଷ୍ଟମଷ୍ଟ କରି ପାସ୍ ତ ଆମେ ନିଶ୍ଚିତ କରିବା। ହଉ ଚାଲ, ଯାହା ଭଗବାନଙ୍କ ଲୀଳା ଥିବ ସେଇଆ ହେବ। ଆଉ କ'ଣ କରିବେ, କ'ଣ କହିବି, ମାନେ ମୁଁ କିଛି ବୁଝିପାରୁନି। ଆଉ ମନ ଟିକେ ଆଜି ଅପସେଟ୍ ଅଛି। ଚାଲ, ଆଗରୁ ସୋନପ୍ରୟାଗ ପହଞ୍ଚିବା, ସୋନପ୍ରୟାଗ ପହଞ୍ଚିକି ଆପଣମାନଙ୍କୁ କଥାବାର୍ତ୍ତା ହେଉଛି। ଆଉ ମୁଁ ବର୍ତ୍ତମାନ ଆସିକି ଗୋଟେ ଗ୍ୟାରେଜରେ ଯେମିତି ପହଞ୍ଚିଗଲି, ଯାହାକି ବହୁତ ଲୋକମାନେ କହୁଥିଲେ କି ମାନେ ଉପରେ ଯାଇଛି ଆମ ରାସ୍ତା, ଯେମିତିକି ଆପଣମାନେ ଦେଖିପାରୁଥିବେ ଉପରେ ରାସ୍ତା ଯାଇଛି। କହିଲେ ତମେ ଏଇ ତଳ ବାଟେ ଯାଇକି ଦେଖ, ଗୋଟେ ବ୍ରିଜ୍ ତଳେ ଗୋଟେ ଗ୍ୟାରେଜଟେ ଥିବ, ସେଇ ଗ୍ୟାରେଜରେ ଦେଖ, କିଛି ନା କିଛି ତୁମକୁ ଗୋଟେ ସୁବିଧା ମିଳିଯିବ। ତ ବର୍ତ୍ତମାନ ମୁଁ ଆସିକି ଅଧଘଣ୍ଟା ହେଲା ବସିଛି ଗ୍ୟାରେଜ ପାଖରେ, ତ ଖୋଜ ଖବର କିଛି ନାହିଁ। ଯେମିତି ବ୍ରିଜଟି ଆପଣମାନେ ଦେଖିପାରୁଥିବେ ପଛଆଡ଼େ, ହଉ, ଭାଇ ଆମର ଆସନ୍ତୁ, ଦେଖିବା, ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ କ'ଣ ଆଜି ଦିନ କ'ଣ ଥିଲା, କ'ଣ ହେଲା। ଆଜି ଭାବିଥିଲୁ ଆଜି ପଳେଇବୁ, ଆଉ ମୁଁ ଭାବିଥିଲି ବି ଜଲ୍ଦି ମିଳିଯିବ। କ'ଣ କରିବା ଦେଖିବା ଆଉ ଭଗବାନଙ୍କ ଦୟାରୁ। ବହୁତ କଷ୍ଟ ହେଲାଣି, ସକାଳ ପୂରୁ କିଛି ଖାଇନାହିଁ, ସକାଳ ପୂରୁ କିଛି ଖାଇନାହିଁ, ଏମିତିଆ ବୁଲୁଛି ଖାଲି। ଆମକୁ ଯଦି କିଛି ସହାୟତା ମିଳିଯିବ।
यार।
मेरा एक हेल्प चाहिए था। एक हेल्प चाहिए था।
बोलो।
साइकिल का मिलेगा क्या पिन, जो हवा रुकता है?
साइकिल वाला तो यहाँ कहीं मिलेगा नहीं तुम्हें, ये आपको मिलेगा गुप्त काशी फाटा।
गुप्त काशी फाटा।
हाँ, जिस पे सर साइकिल करो। याद आई अब।
ବର୍ତ୍ତମାନ ମୁଁ ଫେରି ଫେରିକା ଯାଉଥିଲି, ଆଉ ତା ସହିତ ଭାଇ ଆମର ପଛଆଡ଼ୁ ଡାକିଲେ, କହିଲେ ମୋ ପାଖରେ ଅଛି ସାୟଦ, ମୁଁ ଖୋଜେ। ତ ଭାଇ ଆମର ନେଇକି ଯାଉଛନ୍ତି, ଯଦି ମିଳିଗଲା ବହୁତ ଭଲ କଥା। ଭାଇ ଆମକୁ ଗୋଟେ ଆଣିକି ଏମିତି ଦେଲେ, ଯାହା ହଉ ଏଇଟା ତ କାମ ଚଳିଯିବ। ମାନେ ଚାଇନା ନୁହେଁ, ଇଣ୍ଡିଆନ୍ ଭେଲପିନ୍ଟା। ତା ସହିତ ୟା ଉପରେ ଯେଉଁ ଗୋଟେ ନଟ୍ ରୁହେ, ସେ ନଟ୍ଟା ବି ଦେଖିବା ଖୋଜୁଛନ୍ତି। ଆଉ ଆମର କହିଲେ କି ଏଇ ନଟ୍ଟା ନେଇଯାଅ। କୁଆଡ଼େ ଗଲା ରେ? ଏଇ ନଟ୍ଟା ହିଁ କାମ ଦେବ ଯଦି ଦେଖ, ତା ଦେହରେ କିଛି ଗୋଟେ ଆଡ଼ଜଷ୍ଟ କରି ରଖିଦିଅ, ତାପରେ ଦେଖ କ'ଣ ହେଉଛି। ଆଉ भैया आते हैं, बहुत बहुत धन्यवाद। ये नट का कितना होगा?
अरे नहीं,
ठीक है भाई, होगा तो होगा तो इधर इधर से आएंगे, नहीं होगा तो भी आएंगे, दिखाएंगे, कुछ हो जाएगा तो जुगाड़ वगैरह।
घूम रहे थे। हाँ, जुगाड़ हो जाएगा वैसे तो।
हाँ।
क्योंकि लंबा है ना वो।
हाँ।
फंस जाएगा उसमें।
ठीक है, ठीक है, आते। ଭୋକ ବହୁତ ଜୋରସେ ଲାଗିଲାଣି। ମୁଁ ପଳେଇ ଆସିଲି ଗୋଟେ ଚା ଫା ବିକୁଛନ୍ତି ଯେଉଁଠି, ଗୋଟେ ସମୋସା ଖାଇକି ଯିବି ରିଙ୍କୁଙ୍କ ପାଖକୁ। ଆଜି ମୁଣ୍ଡ ପୁରା ଖରାପ, ଚାଲି ଚାଲିଆ ଦେଖନ୍ତୁ, ପେଣ୍ଟ ଗୋଡ଼ ହାଲତ ସବୁ ଦେଖନ୍ତୁ। ଓ ଖାଲି ଗୋଟେ ଦିଅନ୍ତୁ ସମୋସା। ଗୋଟେ କ'ଣ ଗୋଟେ ନୂଆ ଚଟଣିଟା ଆସିଛି। ହଉ ଚାଲ, ଯାହା ଆସିଛି ଆସୁ, ଖାଇବା। ଭୋକ ପ୍ରବଳ ଜୋରସେ ଲାଗିଲାଣି, ତାପରେ ତଳୁ ଯିବା। ଆଜିର ଦିନ କେବେ ବି ଭୁଲି ହେବନି। ସବୁବେଳେ ତ ଖୁସି ଜିନିଷକୁ ଆମେ ଭଲସେ ଏନ୍ଜୟ କରୁଛନ୍ତି, ଖରାପ ଦିନକୁ ବି ଆମେ ଏନ୍ଜୟ କରିକି କାଟିଦେବା। କାରଣ ଖରାପ ସମୟ ପାଇଁ ସବୁବେଳେ ତିଆର ରହିତେ ପଡ଼ିବ, କାରଣ କେତେବେଳେ କେଉଁ ସମୟରେ ଖରାପ ସମୟ ଆସିବ କେହି କହିପାରିବେନି। ଆଉ ବର୍ତ୍ତମାନ ଖାଇ ପିଇ ସାରିକି ପଳେଇ ଆସିଲି କ୍ୟାମ୍ପିଂ ଟେଣ୍ଟ ପାଖକୁ। ଆଗର ସାଇକେଲର ହାଲତଟା ଟିକେ ଦେଖେଇବା କ'ଣ ଅଛି। ଆଉ ଆପଣମାନେ ଯେଉଁ ଦେଖିଥିଲେ କି ମୁଁ ଯେଉଁ ଆଣିଥିଲି ଯେଉଁ ଭେଲପିନି ନଟ୍ ଲଗେଇ ସାରିଲା ପରେ ପୁରା ଏପଟ ସେପଟ ତ ବାହାରି ହେଉଛି। ଭେଲପିନି ଲଗେଇବାର କ'ଣ ଲାଭ ତାହେଲେ? ଦେଖନ୍ତୁ ଦେଖନ୍ତୁ, ଭେଲପିନିଟା ପୁରା ଲାଗିଗଲା। ଲାଗି ଯାଇ ସାରିଲା ପରେ ମୁଁ ଏଇ ନଟ୍ଟା ଲଗେଇଦେବି। ନଟ୍ଟା ଲଗେଇ ସାରିଲା ପରେ ଇଏ ତ ବାହାରି ଯାଉଛି, କିଛି ମତଲବ ହିଁ ନାହିଁ। ଆଉ ମୋତେ ଦରକାର ଏମିତିକା, ଯେମିତି ଦେଖିପାରୁଥିବେ, ଏଇଟା ଯେଉଁ ଉପରେ ଯେଉଁ ରଖିଛି ଚାପିକି, ଏଇଟା ଦରକାର ଗୋଟେ। ଏଇଟା ମିଳିବା ଏখাନେ ମୁସ୍କିଲ। ଦେଖିବା କ'ଣ ହଉଛି। ହବ ତ ଆଜି ଗାଡ଼ି କରିକି ନହେଲେ ଯିବା, ଆଜି ଭିତରେ କାମ ଚଲେଇତେ ପଡ଼ିବ। ଆଉ ମତେ ଲାଗୁନି ଟାୟାର କଟିଛି, ସରି, ଟ୍ୟୁବ୍ କଟିଲା ଭଳିଆ। ଟ୍ୟୁବ୍ କଟିଥିଲେ ତ ପ୍ରେସର ହିଁ ନେଇଥାନ୍ତା, କାରଣ ମୁଁ ପ୍ରେସର ଦେଇକି ଥରେ ଦେଖିଛି, ଆଉ ଟିକେ ହାୱା ଫୁଲ ହଉଛି ତ। ହଉ ଦେଖନ୍ତୁ ଆଗକୁ କ'ଣ ଅଛି। ମୋ ଗୋଡ଼ ହାତ ଟିକେ ଆଗରୁ ମୁଁ ଧୋଇ ଦେଇକି ପଳେଇ ଆସେ, ଅବସ୍ଥା ନାହିଁ ଗୋଡ଼ ହାତ। ହଉ ଚାଲ, ମୁଁ ଧୋଇ ଦେଇକି ଆସେ, ତାପରେ କଥାବାର୍ତ୍ତା ହଉଛି, ଡିସ୍କସନ୍ ରିଙ୍କୁର ମୋର କରିକି କ'ଣ ଗୋଟେ ଆଜି ଫାଇନାଲ କରିବା। ଆଉ ଚାଲ। ମୁଁ ଜଷ୍ଟ ଗୋଡ଼ ମୁହଁ ଧୋଇକି ଆସିଲି। ବାବୁ ଆମର ପୁରା ନିଦ୍ରାରେ ଶୋଇଛନ୍ତି। ଭାବୁଥିଲି ଆଜି ରାତିରେ ଯିବା, ରିଙ୍କୁ ତ ଶୋଇଛି, କ'ଣ କରିବି, ମୋ ମୁଣ୍ଡ କିଛି କାମ ଦଉନି। ହଉ, ଯାହା କିଛି ବି ହବ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ ଜଣେଇବି। ମୋ ସାଇକେଲକୁ ଦେଖିଲେ ଭାରି ଦୁଃଖ ଲାଗୁଛି।
ଆଉ ବର୍ତ୍ତମାନ ରିଙ୍କୁ ଶୋଇକି ଉଠି ସାରିଲାଣି। ଉଠି ସାରିଲା ପରେ ରିଙ୍କୁ ଯେତିକି ସେଇଟା ଦେଖେଇଦେଲେ, ମୁଁ କହିଲି ମେନ୍ ଜିନିଷଟା ନାହିଁ, ଲକ୍ ଜିନିଷଟା। ରିଙ୍କୁ କହିଲା ର ମୁଁ ଯାଏ କିଛି ଗୋଟେ ଯୋଗାଡ଼ କରିକି ଟ୍ରାଏ କରେ। ଯଦି ରିଙ୍କୁ ନ ପାରିଲା, ଆଉ ସେ ଦୋକାନୀ ଭାଇ ଆମର କହିଛନ୍ତି ଯଦି କିଛି ନହେଲା, ଯଦି ମୋ ପାଖକୁ ଆଣିବେ, କିଛି ନା କିଛି ଗୋଟେ ଯୋଗାଡ଼ ତ କରିଦେବା। ତ ଉତ୍ତରାଖଣ୍ଡର ଭାଇମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ଦେଖିବା ରିଙ୍କୁ କଣ ଯାଇ କରୁଛି। ଆଉ ଦେଖିକି ରେ, ଗଳି ପଡିବୁନି ଦଳସର। ନଟା ନବୁ କି? ନଟା ଲଗେଇଲା ପରେ ବାହାରି ଯାଉଛି। ନଟା ଲଗେଇଲା ପରେ ଟାଣି ଦେଲା ବେଳକୁ ବାହାରି ଯାଉଛି। ଦେଖିଲୁ? ବର୍ତ୍ତମାନ କହୁଥିଲି ନା କିଛି ନା କିଛି ଗୋଟେ ଯୁଗାଡ଼ ବାହାରିଯିବ। ରିଙ୍କୁ ବାବୁ ଆମର କ'ଣ କଲେ, କ୍ୟାମ୍ପିଂ ଟେଣ୍ଟର ଯେଉଁ ସୂତା ଯେଉଁ ସାଇଡ଼୍ରେ ଯେଉଁ ବନ୍ଧାଯାଏ, ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ର କ୍ୟାମ୍ପିଂ ଟେଣ୍ଟରେ ଯେଉଁ ସୂତା ବନ୍ଧାଯାଏ, ରିଙ୍କୁ ସେଇ ସୂତା ଆଣିକି ଭିଡ଼ିକି ପୁରା ବାନ୍ଧି ଦେଇଛି। ଯେମିତି ଦେଖିପାରୁଥିବେ ଭେଲପିନି ବ୍ଲୋର କ'ଣ ହେଇଗଲା। ହଁ, ଯେମିତି ଦେଖିପାରୁଥିବେ ଭେଲପିନି କି ନଟ ଦେଇ ଦେଇକି ଏକାଥରେ ପୁରା ଖାଞ୍ଚିକି ପୁରା ବାନ୍ଧି ଦେଇଛି ଟାୟାର ସହିତ। ଟାୟାର ସହିତ ଯେହେତୁ ବାନ୍ଧି ଦେଇଛି, ମୋତେ ଲାଗୁନି ଲାଇଲନ୍ ଟାୟାର ଏତେ ଜଲ୍ଦି କଟିବ। ଆଉ ଲାଇଲନ୍ ଟାୟାର ଉପରେ ଯଦି ପ୍ରେସର ପଡ଼ୁନି, ଟ୍ୟୁବ୍ରେ ବି ବେଶୀ କିଛି ପ୍ରେସର ପଡ଼ିଥିବନି। କାହିଁ ମୋତେ ତ ଲାଗୁନି କାହିଁ ପମ୍ପ ଫମ୍ପ ବାହାରିଲା, ତାଙ୍କ ପୁରା ଠିକ୍ଠାକ୍ ଅଛି। ଦେଖିବା ଗୋଟେ ଦିନ ଗଲା ପରେ, ଆଜି ଗୋଟେ ଦିନ ଗଲା ପରେ କାଲି ଜଣାପଡ଼ିବ। ଆଉ
ଆଜି ରାତିରେ ପମ୍ପ ଦେଇକି ରଖିଦେବା, କାଲି ସକାଳେ ଯାଇ ସେଥିରେ କଣ ଅଛି।
ହଁ, ଆଉ ରିଙ୍କୁ ଯେମିତି କାଳେ ବାନ୍ଧି ଦେଇଛି, ପୁରା କଷିକି ପୁରା ବାନ୍ଧି ଦେଇଛି। କହୁଛି ଏମିତିକି ଆଉ ଥରେ ବାନ୍ଧିବ ଯେମିତି, ରିଙ୍କୁ କହୁଛି ଆଉ ଥରେ ଏମିତି କଷିକି ବାନ୍ଧିବ ଯେମିତି ଆଉ ଟୋଟାଲ ପ୍ରୋବ୍ଲେମ୍ ଯେମିତି ନ ଦେଖ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯାଉଛି, ଦେଖିବେ ଏମିତି ଦେଖିପାରୁଥିବ ବ୍ରେକ୍ର ଯାଇକି ନାଗିଯାଉଛି। ଆରେ ବ୍ଲୋର କାହିଁ ବାର ବାର ହେଉଛି? ଏଇଠି ଯିବ, ଏଇ ଦେଖ ବ୍ରେକ୍ର ସିଧା ନାଗିଲା। ରିଙ୍କୁ କହୁଛି ଏମିତି କାମ କରାହବ ଟୋଟାଲି ଯେମିତି ବାଜିବନି। ହଉ ଦେଖନ୍ତୁ, ଆଉ ଯାଉ କିଛି ନା କିଛି ଗୋଟେ ଯୁଗାଡ଼ ତ ବାହାରିଗଲା ଭଗବାନଙ୍କ ଦୟାରୁ। ଏକ ରାଉଣ୍ଡ ତ ବନତା ହେ। କ'ଣ ଗୋଟେ ଫସ୍କି ନାଇକି ବାହାରିଲା, କ'ଣ ଗୋଟେ ଉଞ୍ଚାରେ ପଇଲା, ଗୋଟେ ଫସ୍କି ନାଇକି ବାହାରିଲା। ଆଉ ଅଧିକ ଓଜନ ବସି ହବ ନା। ହଉ ଦେଖିବା, ଧରିଥିବୁ, ସବୁ ସମ୍ଭାଳ, ସବୁ ସମ୍ଭାଳ, ମୁଁ ପୁରା ଗୁଡ଼ ଛାଡ଼ିଦେବି। ହେଲା ହେଲା, ଚଳିବ ଚଳିବ, କିଛି ନାହିଁ।
ଗୋଟେ ପମ୍ପ ବାହାରିଯିବ, ଗୋଟେ ପମ୍ପ।
ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:40, ମାନେ 7ଟା ପାଖାପାଖି ହେଇତ ବସିଲାଣି। ତ ଆମେ ଭାବିଲୁ ସେଦିନ ଯେମିତି ଆମେ ଚଟପଟା ମଗି କହିଦେଲିଣି, ଚଟପଟା ମ୍ୟାଗି। ତ ସେଦିନ ଯେଉଁ ମୁଁ ଚଟପଟା ମ୍ୟାଗି କରିଥିଲି, ମୁଁ ତ ନୁହେଁ, ରିଙ୍କୁ କରିଥିଲା, ଆଉ ଭଲ ଲାଗୁଥିଲା। ରିଙ୍କୁ ତାର କାନ୍ଦି ପକେଇଲାଣି। କାହିଁକି ତୁ ଶାଶୁ ଘରଠି ଯିବୁନି, ଟେନସନ୍ ନେନା, ଶାଶୁ ଘରଠୁ ଆସିବ ତୋ ସ୍ତ୍ରୀ। ଆଉ ରିଙ୍କୁ ତାର କାନ୍ଦି କୁନ୍ଦି ପକେଇଲାଣି। ମା ଚଟପଟା ମ୍ୟାଗି କ'ଣ କରିବ, ମୋ ଆଖି ଫାଖି ସବୁ ଜଳିଲାଣି। ସୋରିଷ ତେଲଟା ପୁରା କଢ଼ା ସୋରିଷ ତେଲ, ଆଉ ତା ସହିତ ପକେଇ ଦେଇକି ବର୍ତ୍ତମାନ ଯେମିତି ଦେଖିପାରୁଥିବେ ମ୍ୟାଗି ପୁରା ବର୍ତ୍ତମାନ ଭଜା ଚାଲିଛି। ଆଉ ଏଖିନା କାନ୍ଦ ନା, ମୋ ଶାଶୁ ଟିକେ ଯିବୁ।
ମସଲା ଗୋଟେ ସ୍ପେଶାଲ ମସଲା।
ସ୍ପେଶାଲ ମସଲା, ଓହୋ, ମୋ ସ୍ପେଶାଲ ମସଲା ହେଇଗଲାଣି ଆଖି। ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ ହେଉଛି, ହବା ଭିତରେ ଗୋଟେ କାନ୍ଦି କୁନ୍ଦି ପକେ, ଆଉ କାନ୍ଦିବା ଭିତରେ ମ୍ୟାଗିଟା ପ୍ରସ୍ତୁତ ହେଇଯାଉ।
ଓକେ।
ଆଉ ବର୍ତ୍ତମାନ ଆମର ମ୍ୟାଗି ଯେମିତି ଦେଖିପାରୁଥିବେ ରେଡ଼ି ହେଲାଣି। କେମିତି ହେଇଛି ସତ୍ୟ କହ। ଏଇଟା ଗୋଟେ କ୍ରିସ୍ପି ମ୍ୟାଗି କରାହେଇଛି, କ'ଣ ହେଲା କି ରେ?
ସେ ଦାବିଦେଲା।
ଏତେ ଗରମ ଅଛି।
କିନ୍ତୁ ଆହୁରି ମ୍ୟାଗିଟା ପୂର୍ବ ଭଳିଆ ହେଲାନି, ମୋ ମନ ଭାଙ୍ଗିଗଲା।
ଆଜି ପଡ଼ିଛି 8ଟା ନା 7ଟା, କମ୍ ମ୍ୟାଗିରେ ସିନା ଭଲ ହବ।
ହଉ ଚାଲ। ଆଉ ଆପଣମାନେ ଯେମିତି ଦେଖିଲେ ମ୍ୟାଗି ଫ୍ୟାଗି କରିକି ମୁଁ ଏଡ଼ିଟିଂରେ ଲାଗିଯାଇଥିଲି ବହୁତ ସାରା, ଯେମିତିକି ଆଜିର ଏଡ଼ିଟିଂଟି ବହୁତ ଆଶା କରୁଛି କି ବହୁତ ଭଲ ହେଇଥିବ, କାରଣ ଜି ଜାନ ଲଗେଇ ଦେଇଛି ଏଡ଼ିଟିଂରେ, ଆହୁରି ବି ବେଟର୍ ହେଇପାରିଥାନ୍ତା। ଆଉ ତା ସହିତ ବର୍ତ୍ତମାନର ଟାଇମ୍ ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ କ'ଣ ହେଇଗଲାଣି, ଟାଇମ୍ 2:55, 3ଟା ବେଳେ ବର୍ତ୍ତମାନ ମୋ ଏଡ଼ିଟିଂ ସରିଲା। ତ ଚାଲ ଶୋଇବା ଟିକେ ଆରାମସେ, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ରଜଟା ଥିଲା, ବହୁତ ମନ ଦୁଃଖ ହେଲା, ରଜରେ ଫେଷ୍ଟିଭାଲ୍ ପାଳନ କରିପାରିଲିନି। ଆଉ କିନ୍ତୁ ଗୋଟେ କଥା ବି ଖୁସି ବି ଲାଗିଲା, ଆମ୍ବ ଟିକେ ଖାଇଥିଲେ ହେଇଥାନ୍ତା, କିନ୍ତୁ ଖୁସି ଏଇଥିପାଇଁ ଲାଗିଲା କି ଯାହା ହଉ ଆମେ ଭଗବାନଙ୍କ ସ୍ଥାନରେ ଅଛୁ, ରଜ ତ ପାଳନ ଆର ବର୍ଷ ବି କରିପାରିବା, ଭଗବାନଙ୍କ ସ୍ଥାନରେ ଅଛୁ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye.